ଆପଣଙ୍କୁ ଜ୍ୱର ହେଲେ ଡାକ୍ତରମାନେ ଜ୍ୱର କମାଇବା ପାଇଁ କେଉଁ ସବୁ ମେଡିସିନ ଲେଖିଥାନ୍ତି, ଟିକେ ମନେ ପକାନ୍ତୁ। କୋଭିଡ ସମୟରେ ଯଦି ଆପଣଙ୍କୁ ଜ୍ୱର ହୋଇଥିବ, ତେବେ ଏଥିପାଇଁ କେଉଁ ମେଡିସିନ ଆପଣ ଖାଇଥିଲେ, ମନେ ପକାନ୍ତୁ। ଆପଣମାନଙ୍କର ଯଦି ମନେ ନ ପଡ଼ୁଛି, ମୁଁ ଏକ ମେଡିସିନର ନାଁ କହୁଛି, ଆପଣମାନେ ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଏହା ଭିତରେ କେତେ ଥର ଏଇ ମେଡିସିନକୁ କିଣିଛନ୍ତି, ସେ ସମ୍ପର୍କରେ ଥରେ ଚିନ୍ତା କରନ୍ତୁ। ବିବାଦରେ ଥିବା ଏଇ ଟାବଲେଟର ନାଁ ହେଉଛି ଡୋଲୋ 650। ଜ୍ୱର କଥା ପଡ଼ିଲେ ଆପଣମାନଙ୍କ ମନକୁ ବୋଧହୁଏ ଏ ମେଡିସିନଟି ଆପେ ଆପେ ଆସିଯାଇଥାଏ। ପାରାସିଟାମଲ ଟାବଲେଟ୍ ହେଉଛି ଡୋଲୋ 650। ପାରାସିଟାମଲ ହେଉଛି ଏମିତି ଏକ ଟାବଲେଟ୍, ଦର୍ଶକ ବନ୍ଧୁ, ଏମିତି ଏକ ମେଡିସିନ ଯାହା ଶରୀରର ତାତିକୁ ତୁରନ୍ତ କମାଇ ଦେଇଥାଏ। ଏହି ମୂଳ ମେଡିସିନକୁ କ୍ରୋସିନ୍, କାଲପଲ ଆଉ ଡୋଲୋ 650 ଭଳି କମ୍ପାନୀ ନିଜସ୍ୱ ବ୍ରାଣ୍ଡିଂରେ ବିକିଥାନ୍ତି। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ଚାରିଆଡ଼େ ଡୋଲୋ 650 ଟ୍ୟାବଲେଟ୍କୁ ନେଇ ଏକ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହେଲା। ଆଉ ଅଧିକାଂଶ ଡାକ୍ତର ଜ୍ୱର କମିବା ପାଇଁ ଏହି ଟ୍ୟାବଲେଟ୍ ଖାଇବା ଲାଗି ପ୍ରେସ୍କ୍ରିପସନରେ ଲେଖିଲେ। ଏହା ପଛରେ ଏକ ବଡ଼ କାରଣ ଅଛି ବୋଲି ଅଭିଯୋଗ ଆସିବା ପରେ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହାକୁ ବିଚାର କରୁଥିବା ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି ଯେ କରୋନା ବେଳେ ସେ ନିଜେ ଏହି ଡୋଲୋ 650 ଖାଇଥିଲେ। କୋର୍ଟରେ ମାମଲା ଦାୟର ହୋଇଛି ଯେ ଏହି ମାଇକ୍ରୋ ଲାବ୍ସ, ଯେଉଁ କମ୍ପାନୀଟି ଡୋଲୋ 650 ଟାବଲେଟଟି ପ୍ରସ୍ତୁତ କରିଥାଏ, ନିଜ ଔଷଧ ଡୋଲୋର ବିକ୍ରି ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ କରିଛି। ଏହି ଟଙ୍କା ଡାକ୍ତରମାନଙ୍କୁ ଲାଞ୍ଚ ଆକାରରେ ଦିଆଯାଇଛି। ଏହି ଟଙ୍କାରେ ଡାକ୍ତରମାନେ ବିଦେଶ ଯାଇଛନ୍ତି, ଦାମୀ ଆସବାବପତ୍ର କିଣିଛନ୍ତି। ଅର୍ଥାତ୍ 1000 କୋଟି ଟଙ୍କା ଖର୍ଚ୍ଚରେ ଏହାକୁ କମ୍ପାନୀ ଏଇଭଳି ବହୁଳ ପ୍ରସାରିତ କରିଛି ଯେ ଡାକ୍ତର ପ୍ରେସ୍କ୍ରିପସନ୍ ଲେଖିଲା ବେଳେ ଆପେ ଆପେ ଏହି ମେଡିସିନର ନାଁଟି ତାଙ୍କ କଲମ ଆଗକୁ ଚାଲି ଆସୁଛି। କୋର୍ଟରେ ଏହା କୁହାଯାଇଛି ଯାହା ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିନ୍ତୁ ବହୁ ସମୟରେ ଲାଞ୍ଚ ଦେଇ କମ୍ପାନୀମାନେ ନିଜ ଔଷଧକୁ ମାର୍କେଟରେ ବହୁଳ ବିକ୍ରି କରିଥିବାର ଅଭିଯୋଗ ଆସିଥାଏ। ଦର୍ଶକ ବନ୍ଧୁ, ଏହା ତାର ଏକ ଉଦାହରଣ। ଏହି ମାମଲାଟି କୋର୍ଟରେ ରୁଜୁ କରିଛି Federation of Medical and Sales Representative Association। ଆଉ କୋର୍ଟରେ କୁହାଯାଇଛି, ଭାରତ ସରକାରଙ୍କର ସିବିଡିଟି ବା ଟ୍ୟାକ୍ସ, ସିଧା ପ୍ରତ୍ୟକ୍ଷ ଟ୍ୟାକ୍ସ କଲେକ୍ସନ କରୁଥିବା ସଂସ୍ଥା ଯାହା ଏହି ତଥ୍ୟଟିକୁ ପ୍ରଦାନ କରୁଛି, ଏହି ତଥ୍ୟଟି ଆମ ସାମ୍ନାରେ ରହିଛି, ସିବିଡିଟି ଠାରୁ ଯାହା ପ୍ରାପ୍ତ ହୋଇଛି। ଡାକ୍ତରମାନେ ବହୁତ ସମୟରେ ଆବଶ୍ୟକତା ଠାରୁ ଅଧିକ ମେଡିସିନ ଦେବାର ଅଭିଯୋଗ ରହିଥାଏ। ବିନା କାରଣରେ କମ୍ପାନୀ ଗୁଡ଼ିକର ଚାପ ଯୋଗୁଁ ଏମାନେ ମେଡିସିନ ଲେଖିଥାନ୍ତି, କାରଣ ଏମାନଙ୍କୁ ଲାଞ୍ଚ ଦିଆଯାଇଥାଏ। ଆଉ ଅଧିକ ପରିମାଣରେ ଏହା ଖାଇବା ଦ୍ୱାରା ରୋଗୀର ଶରୀରକୁ କ୍ଷତି ପହଞ୍ଚିଥାଏ। ଯଦି ଆବଶ୍ୟକତାଠାରୁ ଅଧିକ ଡୋଲୋ 650 ଆପଣ ଖାଆନ୍ତି, ଏହାଦ୍ୱାରା ଆପଣଙ୍କ ଲିଭର ନଷ୍ଟ ହୋଇଯାଇପାରେ। ଯେଉଁମାନଙ୍କର ଲିଭର ଖରାପ ଅଛି, କିଡନୀ ଜନିତ ରୋଗ ଅଛି, ସେମାନଙ୍କୁ ଯଦି ଏଇ ମେଡିସିନ ଦିଆଯାଏ, ତାହେଲେ ସେମାନଙ୍କର ଶରୀର ଅଧିକ ଖରାପ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ତେଣୁ ଏଇ ମେଡିସିନକୁ ନ ଖାଇବା ପାଇଁ ପରାମର୍ଶ ଦିଆଯାଇଥାଏ। ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି, କମ୍ପାନୀ ଠାରୁ ଟଙ୍କା ପାଇଥିବା ଡାକ୍ତର ଯଦି ଆପଣମାନଙ୍କ ପାଖରେ ଗୋଟିଏ ବ୍ରାଣ୍ଡକୁ ପ୍ରସାରିତ କରିବା ପାଇଁ ବିନା କାରଣରେ ଅତ୍ୟଧିକ ମେଡିସିନ ଖାଇବା ପାଇଁ ବାଧ୍ୟ କରୁଛନ୍ତି, ଏଇଭଳି କମ୍ପାନୀ ତଥା ଡାକ୍ତରମାନଙ୍କୁ ଦଣ୍ଡ ଦିଆଯିବା ଉଚିତ କି ନୁହେଁ? ଏହି କମ୍ପାନୀ ଡାକ୍ତରମାନଙ୍କୁ ଲାଞ୍ଚ ଦେଇ ଯେଉଁ ଟଙ୍କା ଖର୍ଚ୍ଚ କରୁଛି, ତାହା ଅନୈତିକ କି ନୁହେଁ? ସରକାରଙ୍କ ଠାରୁ କୋର୍ଟ ଏ ସମ୍ପର୍କରେ ମତାମତ ଚାହିଁଛନ୍ତି। ତେବେ ଡୋଲୋ ତିଆରି କରୁଥିବା ଫାର୍ମାସ୍ୟୁଟିକାଲ କମ୍ପାନୀ ନିଜର ସ୍ପଷ୍ଟୀକରଣ ରଖିଛି। କହିଛି, କରୋନା ପିକ୍ ସମୟରେ ଡୋଲୋ 650 କମ୍ପାନୀ କେବଳ 350 କୋଟି ଟଙ୍କାର ବ୍ୟବସାୟ କରିଛି। କୌଣସି କମ୍ପାନୀ 1000 କୋଟି ଟଙ୍କାର ମାର୍କେଟିଂ କରିବା ସମ୍ଭବପର ନୁହେଁ। କେବଳ ଡୋଲୋ ନୁହେଁ, ଆମ କମ୍ପାନୀ ଭିଟାମିନ୍ ସି, ମଲ୍ଟି ଭିଟାମିନ୍ ଟ୍ୟାବଲେଟ୍ରୁ ବହୁତ ଭଲ ରୋଜଗାର କରିଛି, ଭଲ ବ୍ୟବସାୟ କରିଛି ବୋଲି ଏହି କମ୍ପାନୀ ତରଫରୁ କୁହାଯାଇଛି। ଡକ୍ଟର ସୂର୍ଯ୍ୟ ଚୌଧୁରୀ ମୋ ସହିତ ସାମିଲ ହେଉଛନ୍ତି। ଡାକ୍ତରମାନେ ଲାଞ୍ଚ ନେଇ ଏମିତି ମେଡିସିନ ଲେଖନ୍ତି କି, ଡକ୍ଟର ଚୌଧୁରୀ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଏ ଯେଉଁ କଥା ଆପଣ ପ୍ରସଙ୍ଗ କଥା କହୁଛନ୍ତି, ସେମିତି ତ ଆମେ କେବେ ଶୁଣିବାକୁ ପାଇନୁ କି ଆମ କାନରେ ତ ସେମିତି କେବେ ଖବର ପଡ଼ିନି। ଏବଂ ଯାହା ଏବେ ଡୋଲୋ କଥାକୁ ନେଇ ସବୁଆଡ଼େ ଚର୍ଚ୍ଚା ଉଠିଛି କି ଡୋଲୋ 650 ଗୋଟିଏ ଏବେ କଣ୍ଟ୍ରୋଭର୍ସି ପଜିସନକୁ ପଳେଇ ଆସିଛି। ତେଣୁ ଆପଣ ଦେଖିଥିବେ, ସେ ସମୟରେ ବି ଏଇ ଯେଉଁ ପାରାସିଟାମଲ ଗୋଟେ ମେଡ଼ିସିନ, ଯେଉଁଟାକି ଏମର୍ଜେନ୍ସି ମେଡ଼ିସିନ ଆମେ କହିଥାଉ। ଆପଣ ତ କହିଲେ ଜ୍ୱର କମାଇବା ପାଇଁ ବହୁତ କାମ ଦେଇଥାଏ, ଆଉ ଗୋଟେ ଆଣ୍ଟିପାଇରେଟିକ୍ ଆକ୍ସନ୍ ଥାଏ, ବିନ୍ଧା ବିନ୍ଧିରେ ବି ବହୁତ କାମ ଦେଇଥାଏ, ତାର ଗୋଟେ ଆନାଲଜେସିକ୍ ଇଫେକ୍ଟ ବି ଥାଏ।
ଆଣ୍ଟି ଇନଫ୍ଲାମେଟରୀ ଇଫେକ୍ଟ ବି ଥାଏ। ଯେକୌଣସି ଆପଣ ମୁଣ୍ଡ ବନ୍ଧା କୁହନ୍ତୁ, ଦେହ ହାତ ଘୋଳା ବିନ୍ଧା କଥା କୁହନ୍ତୁ, ଗଣ୍ଠି ଦରଜ କଥା କୁହନ୍ତୁ, କେଉଁଠି ନା କେଉଁଠି ପାରାସିଟାମଲ ଦିଆଯାଇଥାଏ। ଏବଂ ଯେହେତୁ ଏଇଟା ବହୁତ ସେଫ୍ ଡ୍ରଗ୍ ଗୋଟେ, ସବୁଠୁ ସେଫ୍, ସେଥିପାଇଁ କୌଣସି ଡାକ୍ତର ବି ହୁଅନ୍ତୁ କିମ୍ବା କୌଣସି ବି ମେଡିକାଲ ପ୍ରାକ୍ଟିସନର ହୁଅନ୍ତୁ, ସମସ୍ତେ ଡ୍ରଗ୍ଟାକୁ ପ୍ରାୟ ରୁଟିନଲି ପ୍ରେସକ୍ରାଇବ୍ କରିଥାନ୍ତି।
କିନ୍ତୁ ଡକ୍ଟର ଚୌଧୁରୀ, ଆପଣଙ୍କ ପାଖରେ ବହୁତ ପ୍ରକାର ବିକଳ୍ପ ଅଛି।
କିନ୍ତୁ କୋଭିଡ ସମୟରେ ଯେତେବେଳେ ଏହାର ଅତ୍ୟଧିକ ମାତ୍ରାରେ ବ୍ୟବହାର କରାଗଲା।
ଡୋଲୋ 650 ଅଛି, କ୍ରୋସିନ୍ ଅଛି, କାଲପଲ ଅଛି। ହଠାତ୍ ଡୋଲୋ 650 କେମିତି ମନକୁ ଆସିଯାଏ? ଏ କ'ଣ ସବୁଠାରୁ ଅଧିକ ଫଳପ୍ରଦ ହେଉଥିବା ମେଡିସିନ ନା ଆ ପଛରେ ଆଉ କିଛି କାରଣ ଅଛି?
କେବଳ ଡୋଲୋ ନୁହେଁ, କ୍ରୋସିନ୍ ନୁହେଁ, କାଲପଲ ନୁହେଁ, ପ୍ୟାସିମଲ ଅଛି, କଣ୍ଟାମାଲ ଅଛି, ପିମଲ ଅଛି, ଆସିମଲ ଅଛି, ବିଭିନ୍ନ ପାରାସିଟାମଲ ହଜାରରୁ ଉର୍ଦ୍ଧ୍ୱ କମ୍ପାନୀ ଅଛି। ତେଣୁ ବିଭିନ୍ନ କମ୍ପାନୀ ମେଡିସିନ ଲେଖାଯାଇଛି।
ଏଇ ଡୋଲୋ 650କୁ କାହିଁକି ଡାକ୍ତରମାନେ ଅଧିକ ସଂଖ୍ୟାରେ ପ୍ରେସକ୍ରାଇବ କରୁଛନ୍ତି?
ଯଦି ଆପଣ ଜାଣିଥିବେ, ମନେ ପକେଇବେ ଯେ ଯୋଉ ଡୋଲୋ 650
ୟା ପଛରେ କାରଣ କ'ଣ? ହଜାରେ କୋଟି ଟଙ୍କାର ଲାଞ୍ଚ କାରବାର ସମ୍ଭବ କି ନୁହେଁ? ଡାକ୍ତରମାନେ ଲାଞ୍ଚ ନେଇ ମେଡିସିନ ଲେଖିବାର ସମ୍ଭବପର କି ନୁହେଁ ଭାରତବର୍ଷରେ? ଆଉ ଡାକ୍ତରମାନେ ଲାଞ୍ଚ ନିଅନ୍ତି କି ନାହିଁ, ଡକ୍ଟର ଚୌଧୁରୀ?
ଆପଣ ଯଦି ଜାଣିଥିବେ, ମୁଁ
ଫରେନ୍ ଯିବା ପାଇଁ, ବିଭିନ୍ନ ଆସବାବପତ୍ର କିଣିବା ପାଇଁ ଏମାନଙ୍କୁ ଜବରଦସ୍ତି ଫାର୍ମାସ୍ୟୁଟିକାଲ କମ୍ପାନୀ ମାନେ ପଇସା ଦିଅନ୍ତି ଯେ ଆମ ବ୍ରାଣ୍ଡର ମେଡିସିନକୁ ଆପଣ ଲେଖନ୍ତୁ। ଏହା ସତ ନା ମିଛ?
ଆପଣ ଯଦି ମନେ ଥିବ, ମୁଁ କହିଦେବାକୁ ଚାହୁଁଛି, ଡୋଲୋ 650 ଡାକ୍ତରମାନେ ଯେତିକି ଲେଖିନାହାନ୍ତି, ଲୋକମାନେ ଓଭର the counter ସେତିକି ତାଠୁ ଅଧିକା ୟୁଜ୍ କରୁଛନ୍ତି। ଲୋକମାନେ ତ ବିନା ଡାକ୍ତରଙ୍କ ପ୍ରେସକ୍ରିପସନରେ କୋଭିଡ ସମୟ ଯାହାକୁ ଜ୍ୱର ହେଲା, ମେଡିସିନ ଷ୍ଟୋର ଗଲେ, ମୋତେ ଡୋଲୋ 650 ଦେଇଦିଅ। ମେଡିସିନ ଷ୍ଟୋର ମାନେ ସେମାନେ ବେଶୀ ଡୋଲୋ 650 ବିକିଛନ୍ତି। ଯଦି ଆପଣ ଗୋଟେ କମ୍ପେୟାର ସେଠି ଦେଖିବେ, ହୁଏତ ଏଇଟା ତଦନ୍ତ ପରେ ଜଣାପଡ଼ିବ, କୋର୍ଟରେ କେସ୍ ଅଛି, ଆପଣ ଦେଖିବେ ଡାକ୍ତରମାନେ ଯେତିକି ପ୍ରେସକ୍ରାଇବ୍ କରିନାହାନ୍ତି, ତାଠୁ ଅଧିକା ଲୋକମାନେ ନିଜେ ସେଲ୍ଫ ଖାଇଛନ୍ତି। ନିଜେ ଦୋକାନ ଯାଇକି ଆମେ ଡୋଲୋ 650, ଆମେ ବି ଦେଖିଛୁ, ଆମ ପାଖକୁ ପେସେଣ୍ଟ ଆସିଛନ୍ତି, ଆମେ ଡୋଲୋ 650 ଖାଇକି ଆସିଛୁ। ସେମାନେ ଓଭର the counter ସେତିକି ସେମାନେ କିଣିକି ଖାଇଛନ୍ତି ଏବଂ ସେଟା ପରେ ତ ଜଣାପଡ଼ିବ। କିନ୍ତୁ ଆମେ ଦେଖିଛୁ ଯେଉଁ ଯାହା ବି ଲେଖା ହେଇଛି ପାରାସିଟାମଲ କିମ୍ବା ଯେକୌଣସି ବି ଆପଣ ମେଡିସିନ କଥା କୁହନ୍ତୁ, ତ ଯେତେବେଳେ ବିଭିନ୍ନ କମ୍ପାନୀ ଥାଏ, ତ ବିଭିନ୍ନ କମ୍ପାନୀର ମେଡିସିନ ଲେଖାଯାଏ। ସେମିତି କୌଣସି ପର୍ଟିକୁଲାର କମ୍ପାନୀ ନାହିଁ କି ଯେ ଡାକ୍ତରଙ୍କୁ ଲାଞ୍ଚ ଦେଇ ତା ମେଡିସିନ ଲେଖେଇ ଦେଉଛି, ସେମିତି କିଛି ନାହିଁ। ଏବଂ ଯାହା କହୁଛନ୍ତି, ଯେଉଁମାନେ ଫରେନ୍ ଟ୍ରିପ୍ କଥା କହୁଛନ୍ତି କିମ୍ବା କୌଣସି ଆସବାବ କଥା କହୁଛନ୍ତି, ସେଇଟା ତ ଆମ ନଜରରେ ନାହିଁ। ମେ ବି କେଉଁ ଜାଗାରେ କେଉଁଠି ହେଇଥିବ, ମୁଁ ତ ସେ ଜିନିଷ କହିପାରିବିନି। କିନ୍ତୁ ଆମ ନଜରରେ ଯେତିକି ଅଛି, ସେମିତି କୌଣସି ଜିନିଷ ନାହିଁ କିମ୍ବା ଯେଉଁ ଫାର୍ମା କମ୍ପାନୀ ମାନେ ଡାକ୍ତରଙ୍କୁ କିମ୍ବା
କିନ୍ତୁ ଡକ୍ଟର ଚୌଧୁରୀ, ସେଲ୍ସ ରିପ୍ରେଜେଣ୍ଟେଟିଭ ମାନେ ଫାର୍ମାସ୍ୟୁଟିକାଲ କମ୍ପାନୀର ରିପ୍ରେଜେଣ୍ଟେଟିଭ ମାନେ ଆପଣମାନଙ୍କୁ, ମୁଁ ଆପଣଙ୍କୁ କହୁନି, ଡାକ୍ତରମାନଙ୍କୁ ଭେଟନ୍ତି କି ନାହିଁ, ସେମାନଙ୍କୁ ପରସୁ କରନ୍ତି କି ନାହିଁ, ଆମ ମେଡିସିନଟାକୁ ଟିକେ ଲେଖନ୍ତୁ, ଆଉ ଯେଉଁ ମେଡିସିନ ଲେଖିଲେ ଡାକ୍ତରମାନେ ବେନିଫିଟ୍ ପାଆନ୍ତି କି ନାହିଁ? ଆଉ ହୁଏତ ଏହା ସମ୍ଭବ, ଯାହା କୋର୍ଟ ସନ୍ଦେହ କରୁଛନ୍ତି ବା ଅନେକ ସମୟରେ ସିଭିଲ ସୋସାଇଟି ସନ୍ଦେହ କରେ, ନାଗରିକଟିଏ ବି ସନ୍ଦେହ କରେ ଯେ ଡାକ୍ତର ଯେଉଁ ମେଡିସିନ ଲେଖୁଛନ୍ତି, ଆ ପଛରେ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଲୋଭନ ଅଛି, କୋଉଠି ନା କୋଉଠି ଗୋଟେ ଟାର୍ଗେଟ ଅଛି। ଆପଣ ଯଦି ଜଣେ ପପୁଲାର ଡାକ୍ତର, ତାହେଲେ ମୋ ବ୍ରାଣ୍ଡର ମେଡିସିନକୁ ଆପଣ ଲେଖନ୍ତୁ। ଯଦି ଆପଣ ଲେଖିବେ, ମୋର ଯଦି ବିକ୍ରି ବଢ଼ିବ, ମୁଁ ଆପଣଙ୍କୁ ଏତିକି ଟଙ୍କାର ବେନିଫିଟ୍ ଦେବି। ଆପଣଙ୍କୁ ଇଣ୍ଟରନ୍ୟାସନାଲ କନଫରେନ୍ସରେ ଆପଣ ଆଟେଣ୍ଡ କରିବେ, ଖର୍ଚ୍ଚ ମୁଁ ଦେବି, ଆପଣଙ୍କୁ ଟଙ୍କା ଦେବି, ଆପଣଙ୍କ ଘରେ ଭଲ ଫର୍ଣ୍ଣିଚର ପକାଇଦେବି, କିନ୍ତୁ ଆପଣ ମୋ କମ୍ପାନୀକୁ ପ୍ରମୋଟ କରନ୍ତୁ। ଏହା ଫଳରେ ଡାକ୍ତରମାନେ ଲେଖନ୍ତି କି ନାହିଁ? ଅନାବଶ୍ୟକୀୟ ମେଡିସିନ ଜଣେ ରୋଗୀକୁ ପ୍ରେସକ୍ରାଇବ୍ କରାଯାଏ କି ନାହିଁ, ଡକ୍ଟର ଚୌଧୁରୀ?
ପ୍ରଥମ ଜିନିଷ ଦେଖନ୍ତୁ, ମୁଁ କହିବି ଯେଉଁଟା ଆପଣ କହିଲେ, ଗୋଟେ ପ୍ରଥମେ ଆମର MCI କିମ୍ବା NMC rule ଅଛି, ଯେକୌଣସି କମ୍ପାନୀ ଡାକ୍ତରଙ୍କୁ କୌଣସି ପଇସା କିମ୍ବା ଲାଞ୍ଚ ଯାହା ଦିଆଯାଏ, ସେଇଟା ଗୋଟେ ତାଙ୍କର ପ୍ରୋସେସିଂ ତାଙ୍କର କରାଯାଏ। ଯେଉଁ ପ୍ରୋସେସିଂରେ ଆପଣ ସେ ପଇସାଟା ରୁଲ୍ ଅଛି କି ଯେ କୌଣସି ଡକ୍ଟରଙ୍କୁ ଦେଇପାରିବେ ନାହିଁ ଯଦି ଦେଖାଯାଏ, କାହିଁକିନା ସବୁବେଳେ ସେଇଟା ଅଡ଼ିଟ୍ ହୁଏ। ଯଦି କୌଣସି କମ୍ପାନୀରୁ ଆପଣ ପଇସା ନେଇଛନ୍ତି, ଇଲିଗାଲି ନେଇଛନ୍ତି, ଗୋଟେ ଜିନିଷ ହେଉଛି ଯଦି ଆପଣ କୌଣସି କନଫରେନ୍ସ କରିବାକୁ ଚାହୁଁଛନ୍ତି, କୌଣସି ସୋସିଆଲ ୱାର୍କ କରିବାକୁ ଚାହୁଁଛନ୍ତି, କୌଣସି CME କରିବାକୁ ଚାହୁଁଛନ୍ତି, ସେଥିରେ ବିଭିନ୍ନ କମ୍ପାନୀ ସ୍ପନ୍ସର କରନ୍ତି। ଆପଣ ଦେଖିଥିବେ ବିଭିନ୍ନ ଜାଗାରେ ନ୍ୟାସନାଲ କନଫରେନ୍ସ କରାଯାଏ, CME କରାଯାଏ, ମେଡିସିନ କନଫରେନ୍ସ କରାଯାଏ, ଯେଉଁଥିରେ କମ୍ପାନୀ ମାନେ ସ୍ପନ୍ସର କରନ୍ତି। ଦ୍ୱିତୀୟ ଜିନିଷ, କୌଣସି ଡାକ୍ତର ପର୍ସନାଲି କୌଣସି କମ୍ପାନୀଠୁ ନେଇପାରିବେନି, କାହିଁକିନା ଏଇଟା ହେଉଛି MCIର ରୁଲ୍ ଏଗେନଷ୍ଟ। ଯଦି ଧରା ପଡ଼େ, ସେ କମ୍ପାନୀ ଉପରେ ବି ତା ଦଣ୍ଡବିଧାନ ଅଛି, ଡାକ୍ତର ଉପରେ ଦଣ୍ଡବିଧାନ ଅଛି। ଏଇଟା ଗୋଟେ କଥା। ଦ୍ୱିତୀୟ କଥା କହିଲେ, ଯେଉଁ ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ଆସନ୍ତି, ସେମାନେ ଭିଜିଟ୍ କରନ୍ତି, ସେମାନେ ତାଙ୍କର ଦେଖାନ୍ତି ଯେ ମନେକର ମୁଁ ଏ କମ୍ପାନୀ ଆସିଲି କି ବି କି ସି ଡି କମ୍ପାନୀ ଆସିଲି, ମୋର ଏ ଜାଗାରୁ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ମୋର ମ୍ୟାନୁଫ୍ୟାକ୍ଚରିଂରେ ମୋର ଏଇ ମାତ୍ରାରେ କ୍ୱାଲିଟି ମେଣ୍ଟେନ୍ କରୁଛି କି ଟ୍ରାନ୍ସପୋର୍ଟ ହଉ। ଗୋଟେ ମେଡିସିନ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କରାଯାଏ, ମ୍ୟାନୁଫ୍ୟାକ୍ଚରିଂ ଆସି ଦୋକାନରେ ବିକ୍ରି ହେବା ପର୍ଯ୍ୟନ୍ତ ବହୁତ ତା ପ୍ରୋସେସ୍ ଅଛି। ମ୍ୟାନୁଫ୍ୟାକ୍ଚରିଂ କରାଯିବ, ତାକୁ ପ୍ୟାକିଂ କରାଯିବ, ତା ଷ୍ଟୋରେଜ କଥା କୁହନ୍ତୁ, ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ତ ସବୁ ଜାଗାରେ ସେମାନେ ଡାକ୍ତରଙ୍କୁ ରିପ୍ରେଜେଣ୍ଟ କରନ୍ତି, ଏ ମେଡିସିନ ଆମେ ଏଇ ପ୍ରକାର ଆମେ କରିଛୁ। ତେଣୁ ବିଭିନ୍ନ କମ୍ପାନୀର ବିଭିନ୍ନ ପ୍ରକାର ଅଛି। ଡାକ୍ତରମାନେ ଡିସାଇଡ୍ କରନ୍ତି ଯେ କେଉଁ କମ୍ପାନୀର ଭଲ ପ୍ୟାକେଜିଂ, କେଉଁଟା ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ଭଲ, କେଉଁ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ ଭଲ, କେଉଁଠୁ କେଉଁଠି ତାଙ୍କ ତିଆରି କରାଯାଏ, ଟ୍ରାନ୍ସପୋର୍ଟ ସିଷ୍ଟମ କେମିତି। ଏଇ ଜିନିଷ ଡାକ୍ତରମାନେ ଡିସାଇଡ୍ କରନ୍ତି ଯେ କେଉଁ ମେଡିସିନଟା ଇଫେକ୍ଟିଭ ହେଇପାରିବ, କେଉଁ ମେଡିସିନଟା ରୋଗୀମାନଙ୍କୁ ସୁହାଇ ପାରିବ, କଷ୍ଟ ଇଫେକ୍ଟିଭ ଟ୍ରିଟମେଣ୍ଟ ଇଫେକ୍ଟିଭ।
ସେଇ ମେଡିସିନ ହିଁ ଡାକ୍ତରମାନେ ଦେଇଥାନ୍ତି। ମୁଁ କ୍ଷମା ଚାହିଁବି ଡକ୍ଟର ଚୌଧୁରୀ, ଆମର ସମୟ ସରିଯାଇଛି। କିନ୍ତୁ ସେ 1000 କୋଟି ଟଙ୍କାର ରହସ୍ୟ ଯେ ଡୋଲୋ 650 ଏଇ ମେଡିସିନକୁ ପ୍ରେସକ୍ରାଇବ୍ କରିବା ପାଇଁ ଡାକ୍ତରମାନଙ୍କୁ 1000 କୋଟି ଟଙ୍କାର ଲାଞ୍ଚ ଦିଆଯାଇଛି, ମାଗଣାରେ ବିଭିନ୍ନ ଜିନିଷପତ୍ର ଉପହାର ବଣ୍ଟାଯାଇଛି, ଏହାର ରହସ୍ୟ ସୁପ୍ରିମକୋର୍ଟରେ ହୁଏତ ଖୋଲିପାରେ। ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କ ମତାମତ।